ଲାଞ୍ଚୁଆ ଅଧିକାରୀଙ୍କୁ ଧରିବାକୁ ନବରଙ୍ଗପୁର ଉମରକୋଟରେ ହାଇଡ୍ରାମା। ରାତି ଅଧରେ ଉମରକୋଟ ଥାନାର ଅତିରିକ୍ତ ଥାନାଧିକାରୀ ଲିମରାଜ ପ୍ରଧାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ଭିଜିଲାନ୍ସ। ଏକ ପୁରୁଣା କେସ୍କୁ କୋହଳ କରିବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ସେ 20,000 ଟଙ୍କା ଲାଞ୍ଚ ନେଇଥିଲେ। ଟଙ୍କା ନେଇ ଦୌଡ଼ି ପଳାଉଥିବା ବେଳେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ଭିଜିଲାନ୍ସ ଅଧିକାରୀ। ଅତିରିକ୍ତ ଥାନା ଅଧିକାରୀ ଲାଞ୍ଚ ମାଗୁଥିବା ନେଇ ଅଭିଯୋଗ ନଳିନୀକାନ୍ତ ନାୟକ ନାମକ ବ୍ୟକ୍ତି ଅଭିଯୋଗ କରିଥିଲେ। ତେବେ ନବରଙ୍ଗପୁର ଭିଜିଲାନ୍ସ ଏବଂ ମାଲକାନଗିରି ଭିଜିଲାନ୍ସର 14 ଜଣିଆ ଟିମ୍ ମିଳିତ ଭାବେ ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲେ। ଲିମରାଜ ପ୍ରଧାନଙ୍କୁ ଗିରଫ କରି ନବରଙ୍ଗପୁର ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ଅଧିକ ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, ଗତକାଲି ପ୍ରାୟ ବିଳମ୍ବିତ ରାତିରେ ଏଇ ଯୋଉ ଭିଜିଲାନ୍ସ ଟିମ୍ ଯୋଉ ଜୟପୁର, ମାଲକାନଗିରି ଏବଂ କଳାହାଣ୍ଡି ଦ୍ୱାରା ଯୋଉ ରେଡ୍ କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କୁ ଯେଉଁ ଲିମା ଯିଏ ରହିଛନ୍ତି, ଏଡିସନାଲ ଆଇସି ରହିଛନ୍ତି, ତାଙ୍କୁ ବର୍ତ୍ତମାନ ନବରଙ୍ଗପୁର ନିଆଯାଇଥିଲା ଏବଂ ସେଠାରେ ତାଙ୍କ ତଦନ୍ତ କରି ସାରିବା ପରେ ତାଙ୍କୁ କୋର୍ଟ ଚାଲାଣ, ଜୟପୁର କୋର୍ଟକୁ ଚାଲାଣ କରାଯିବ ବୋଲି ଯାହା ମାଲକାନଗିରି ଯେଉଁ ଏସଡିପିଓ, ଡିଏସପି ଆସିଥିଲେ, ସେ ଆମ ନିକଟରେ ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତାଜା ସୂଚନା ମିଳିପାରୁନାହିଁ, ମୁକେଶ।
ଆଚ୍ଛା, ତେବେ ଯୋଉ ଅଧିକାରୀ ଜଣକ ରହିଛନ୍ତି, ଯୋଉ ପୋଲିସ ବାବୁ ରହିଛନ୍ତି, ଏ ପୂର୍ବରୁ ମଧ୍ୟ ଏମିତି ଲାଞ୍ଚ ନେଉଥିଲେ?
ଦେଖନ୍ତୁ, ସେଭଳି ଭାବରେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଜଣା ପଡିପାରିନାହିଁ, କାରଣ ସେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ଧରି ଉମରକୋଟ ଥାନାରେ ସେ କାର୍ଯ୍ୟରତ ଥିଲେ ଏବଂ ପୂର୍ବରୁ କୌଣସି ପ୍ରକାର ସେଭଳି ଘଟଣା ଲୋକ ଲୋଚନକୁ ଆସିନି କିମ୍ବା କିଛି ସେଭଳି କୌଣସି ଘଟଣା ଦେଖାନି। କିନ୍ତୁ ଏଇ ଯୋଉ କାଲି ରାତିରେ ଯୋଉ ଘଟଣାଟି ଘଟିଲା, ତାହା ସମସ୍ତ ଯେତେବେଳେ ଆମେ ଖବର ପାଇଥିଲୁ, ପୋଲିସ ଷ୍ଟେସନରେ ଭିଜିଲାନ୍ସ ଟିମ୍ ରହିଛନ୍ତି ଏବଂ ପୋଲିସ ଆଉ ଭିଜିଲାନ୍ସଙ୍କ ମଧ୍ୟରେ ଦୌଡ଼ା ଦୌଡ଼ି ଧସ୍ତାଧସ୍ତି ଚାଲିଛି। ଏଇ ଖବର ମିଳିବା ପରେ ପ୍ରକୃତ ଘଟଣା କଣ ଜାଣିବା ପାଇଁ ଆମେ ଯାଇଥିଲୁ ଏବଂ ଯେତେବେଳେ ସେ ଲାଞ୍ଚ ନେଇଥିଲେ, ଲାଞ୍ଚ ନେବା ପରେ ସେଠାରୁ ସେ ଦୌଡ଼ି ଦୌଡ଼ି ଚାଲିଯିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ପୋଲିସ ଯୋଉ ଭିଜିଲାନ୍ସ ଟିମ୍ ଆସିଥିଲେ, ତାଙ୍କ ଦ୍ୱାରା ତାଙ୍କୁ ଗୋଡେଇ ଗୋଡେଇ ଧରିଥିଲେ ଏବଂ ତାଙ୍କ ନିକଟରୁ ଯେଉଁ ଟଙ୍କା ଦିଆଯାଇଥିଲା, କେମିକାଲ ବୋଳା ଟଙ୍କା ଦିଆଯାଇଥିଲା, ସେ ଟଙ୍କାକୁ ଜବତ କରିଥିଲା ଭିଜିଲାନ୍ସ।
ନଳିନୀ, ମାମଲା କଣ ରହିଥିଲା? କୋଉ ପୁରୁଣା କେସ୍କୁ କୋହଳ କରିବା ପାଇଁ ଇଏ ଲାଞ୍ଚ ମାଗୁଥିଲେ?
ଦେଖନ୍ତୁ, କିଛି ଦିନ ପୂର୍ବେ ଏକ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏକ ଝଗଡା ହେଇଥିଲା ଏବଂ ସ୍ତ୍ରୀ କେସ୍ଟି ଦେଇଥିଲେ ଏବଂ ଚାର୍ଜସିଟ୍ ସମୟରେ ଯୋଉ କେସ୍ଟିକୁ କୋହଳ କରିବା ପାଇଁ ଟଙ୍କା କିଛି ମାଗିଥିଲେ ଏବଂ ସେଇ ଟଙ୍କାକୁ ସେ 20,000 ଟଙ୍କା ସେ ତାଙ୍କୁ ଥାନା ନିକଟସ୍ଥ ଏକ ଦୋକାନ ନିକଟରେ ସେ ଠିଆ ହେଇଥିଲେ ଏବଂ ଯେତେବେଳେ ଆସି ସେ 20,000 ଟଙ୍କା ଦେଇଥିଲେ, ସେଇ ସମୟରେ ଏଡିସନାଲ ଆଇସିଙ୍କୁ ଏସପି କାବୁ କରିଥିଲା।
ଏବେ ତଦନ୍ତ କେମିତି ଚାଲିଛି? କଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗତକାଲି ରାତିରେ ପ୍ରାୟ ରାତି ପ୍ରାୟ 12ଟାରୁ 1 ମଧ୍ୟରେ ତାଙ୍କୁ ଭିଜିଲାନ୍ସ ଟିମ୍ ତାଙ୍କୁ ନବରଙ୍ଗପୁର ନେଇଯାଇଛନ୍ତି ଏବଂ ସେଠାରେ ହିଁ ତାଙ୍କର ଯୋଉ ନବରଙ୍ଗପୁର ଏସପି ଅଫିସ ଅଛି, ନବରଙ୍ଗପୁର ଏସପି ଅଫିସରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମ ନିକଟରେ ଡିଏସପି ପ୍ରକାଶ କରିଛନ୍ତି।
କେତେ ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଭିଜିଲାନ୍ସ ଅଧିକାରୀଙ୍କ ପାଖରେ କେମିତି ଖବର ପହଞ୍ଚିଲା ଏବଂ ଏ ପୁରା ଚଢାଉ କେମିତି ହୋଇଥିଲା?
ଦେଖନ୍ତୁ, ଏ ଯୋଉ 20,000 ଟଙ୍କା କେସ୍ଟିକୁ କୋହଳ କରିବା ନିମନ୍ତେ ଯାହା ସେ ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କଠୁ ମାଗିଥିଲେ ଏବଂ ସେଇ ସମୟରେ ଭିଜିଲାନ୍ସ ତରଫରୁ ବିଭିନ୍ନ ପ୍ରକାର ଯାଞ୍ଚ କରାଯାଇଥିଲା। ପ୍ରକୃତରେ ଘଟଣାଟି ସତ୍ୟତା କେତେ ରହିଛି ତାହା ଯାଞ୍ଚ କରାଯାଇଥିଲା ଏବଂ ଏଇ ଘଟଣାକୁ ନେଇ ଗତକାଲି ପୂର୍ବଦିନ ରାତି, ପୂର୍ବଦିନ ବାହୁଡ଼ା ଯାତ୍ରା ଥିଲା ଏବଂ ସେଇ ଅଞ୍ଚଳ ଗହଳି ରହୁଥିବାରୁ, ସେଇ ଅଞ୍ଚଳରେ କୌଣସି ମାନେ ଗହଳି ରହୁଥିବାରୁ ଭିଜିଲାନ୍ସ ପକ୍ଷରୁ ସକ୍ସେସ ହେବା ସମ୍ଭବ ନଥିଲା। ତେଣୁ ତା ପରଦିନ ସେମାନେ ସ୍ଥିର କରିଥିଲେ ଯେ ତା ପରଦିନ ରାତି 10ଟା ଅଧେ 11ଟା ସମୟରେ ସେ ଲୋକଟିକୁ ଡକେଇଥିଲେ ଏଡିସନାଲ ଏସପି ଏବଂ ସେଇ ସମୟରେ ଭିଜିଲାନ୍ସ ଟିମ୍ ଯୋଉ ତିନିଟା ଟିମ୍ ଥିଲେ, ତିନିଟା ଟିମ୍ର 14 ଜଣ ବ୍ୟକ୍ତି ଥିଲେ ଏବଂ 14 ଜଣ ଅଫିସର ତାଙ୍କୁ କାବୁ କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।